ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବେ। ଆସ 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 ଆସ, ହଉନି, ଆସ ଆସ, ଏଇ ଦେଖ, ଏଇ ଦେଖ, ଏଇ ଦେଖ, ନାଇଁ ଆସ। ହଁ, ହାଇ ହାଇ କରିଦିଅ, ହାଇ କରିଦିଅ। ହଁ, ଆଜି ଆମେ ଦେଖିବା କ୍ରିସ୍ର ଡେ ରୁଟିନ୍। ଦିନ ସାରା କ୍ରିସ୍ କ'ଣ କରୁଛି, କେମିତି ଖେଳୁଛି, ଏସବୁ ବିଷୟରେ ଦେଖିବା। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଆଗକୁ ଆପଣଙ୍କୁ ନ୍ୟୁ ନ୍ୟୁ ଭିଡ଼ିଓ ସବୁ ଦେଖିବାକୁ ମିଳିବ କ୍ରିସ୍ର। ତାହେଲେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଏବେ ହେଇଛି ମର୍ଣ୍ଣିଂ 9ଟା, ତ ମୁଁ ଏବେ କ୍ରିସ୍କୁ ଉଠାଉଛି। ଏମିତିରେ ତ ସେ ପ୍ରଥମେ 8ଟା କି 8:30 ଭିତରେ ଉଠି ଯାଉଥିଲା, ଏବେ କିନ୍ତୁ 9ଟା ଆଉ 10ଟା ବି ହେଇଯାଉଛି।
ସାଇରାମ ଗୋଟେ କରିଦିଅ। ଓ ନୋ, ହାଇ ହାଇ କରିଦିଅ, ହାଇ କରିଦିଅ, ଏଠି ଏମିତି କରିଦିଅ, ଏମିତି ମାମାକୁ, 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 ମାମା, ଏମିତି ଏମିତି ନାଇଁ, ନିଜେ କରିଦିଅ, ନିଜେ କରିଦେଲ।
କ୍ରିସ୍ ଯଦି ନିଜ ଇଚ୍ଛାରେ ଉଠେ, ତାହେଲେ ବହୁତ ହି ଆକ୍ଟିଭ୍ ଆଉ ଫ୍ରେଶ୍ ଥାଏ, ଆଉ ଯଦି ତାକୁ ଉଠାଯାଏ, ତାହେଲେ ବହୁତ ହି ଚିଡ଼ଚିଡ଼ା ହେଇଯାଏ, ତା ମୁଡ଼୍ ଅଫ୍ ଥାଏ ଦିନ ସାରା।
ଲାଗୁଛି ନା? ଓ ନୋ, କେତେ ନିଦ ଅଛି ନା, କେତେ ନିଦ, ଖାଲି ଶୋଉଛି। ଦେଖ, ଦେଖ, ପିଲାଟି ଶୋଇଛି, ପିଲାଟା ଖାଲି ଶୋଇପଡୁଛି। ଅନାରେ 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 ଅନାରେ, ପିଲାଟା ଖାଲି ଶୋଉଛି, ପିଲାଟା ଖାଲି ଶୋଉଛି, ପିଲାଟା ଲାଜ କରୁଛି, ପିଲାଟା ଲାଜ।
Good morning. Good morning.
ନମ ନମ କରିଦିଅ, ନମ ନମ କରିଦିଅ।
କ୍ରିସ୍କୁ ବ୍ରସ୍ କରିବା ଜମା ପସନ୍ଦ ନାହିଁ, ତାକୁ ଏମିତି ହିଁ ସବୁବେଳେ ଜବରଦସ୍ତି ବ୍ରସ୍ କରିବାକୁ ପଡ଼େ। ଏବେ ପାଖାପାଖି 9:30 ହେଇଗଲାଣି। କ୍ରିସ୍କୁ ମୁଁ 9:30ରୁ 10ଟା ଭିତରେ ତାର ବ୍ରେକଫାଷ୍ଟ କରାଇଦିଏ। ଆଜି କ୍ରିସ୍କୁ ବ୍ରେକଫାଷ୍ଟରେ ମୁଁ ଦେଉଛି ବିସ୍କୁଟ, ଅମୁଲ ସ୍ପ୍ରେ ସହିତ ଗୋଳେଇକି ମୁଁ ବିସ୍କୁଟ ଦେଇଦିଏ ତାକୁ। ଟିକେ ବଡ଼ ହେଲା ପରେ ସେ ଏବେ ନର୍ମାଲି ଭଜା, ପରଟା ୟା ସୁଜି ହାଲୁଆ, ଦଲିଆ ଏମିତି ସବୁ ତାର ଭେରାଇଟି ସବୁ ବ୍ରେକଫାଷ୍ଟରେ ଖାଇଥାଏ। କ୍ରିସ୍ ଖାଇବାରେ ମୋତେ ବହୁତ ହଇରାଣ କରେ। ସେ ନର୍ମାଲ ଜିନିଷ ଜମା ଖାଏନି, ତାକୁ ଭେରାଇଟି ଭେରାଇଟି ଜିନିଷ ଦରକାର, ଯେମିତିକି ଦଲିଆ, ଦଲିଆରେ ବି ବହୁତ ଭେରାଇଟି, ଦେନ୍ ଓଟ୍ସ, ଓଟ୍ସର ବି ଟମାଟୋ ଓଟ୍ସ, ମସଲା ଓଟ୍ସ, ଏମିତି ସବୁ। କ୍ରିସ୍ ସାଇବାବା ଆଉ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ। ସେଥିପାଇଁ ସେ ଯେଉଁ ରୁମାଲ ବାନ୍ଧିଛି ତା ମୁଣ୍ଡରେ, ସେ ମୋତେ କୁହେ, "ମାମା ସାଇବାବା, ମାମା ସାଇବାବା", ମାନେ ମୋତେ ରୁମାଲଟା ବାନ୍ଧାଅ। ତ ଦେଖନ୍ତୁ।
ସାଇ ବାବା କାହାନ୍ତି? ସାଇ ବାବା କାହାନ୍ତି? ସାଇରାମ କରିଦିଅ। କେତେ ଗେଲ, କେତେ।
କାଇଁ, କୋଉଠି ନନା ମୁଣ୍ଡିଆ ଅଛି? ଗେଲ ନା ଲାଜ ଲୋ। ପାପା, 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 ପାପା। ଫ୍ଲାଇଂ କିସ୍ ଦେଇଦିଅ, ଫ୍ଲାଇଂ କିସ୍। ଏ ଆଖି ମାରୁଛି ଲୋ ମୋ ସୁନା, ଆଖି ମାରିଦିଅ, ଆଖି ମାରିଦିଅ, ଆଖି ମାରିଦିଅ, ଆଖି ମାରିଦିଅ ଟିକେ। ଏଇ ଏପଟେ, ଏପଟେ।
କ୍ରିସ୍ ଛୋଟବେଳୁ ନିଜେ ହିଁ ପାଣି ପିଏ। ତାକୁ ଯେତେବେଳେ ଶୋଷ ଲାଗେ, ସେ ନିଜେ ବୋତଲ ନିଏ ଆଉ ପାଣି ପିଏ।
କ୍ରିସ୍।
ଯେମିତି ଗରମ ଆଉ ଖରା ହେଉଛି, ତ ଛୁଆମାନଙ୍କୁ ମଝିରେ ମଝିରେ ପାଣି ନିହାତି ଦରକାର।
ଆସ। ଚିକି ଚିକିଟା ଧର, ଧର, ମାମାକୁ ଧର, ବିଡ଼ି ଧର। ଟିକି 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 ଟିକି। ବଚା ବଚା। ଆଉ ଥରେ, ଆଉ ଥରେ, ଆଉ ଥରେ। ଟିକି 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 ଟିକି। ହେଇଗଲା, ହେଇଗଲା। ଆଉ ସମସ୍ତଙ୍କୁ ଟିକେ ଆଖି ମାରିଦେଲ କ୍ରିସ୍, ଆଖି ମାରିଦେଲ। ଆଉ ଟିକେ ଫ୍ଲାଇଂ କିସ୍ ଦେଇଦେଲ, ଫ୍ଲାଇଂ କିସ୍ଟେ। ଆଖି ଖୋଲ, ଆଖି ଖୋଲ। ହଁ, ଆଉ ପାଉଟ୍ କରିଦିଅ।
କ୍ରିସ୍ ତାର ବ୍ରେକଫାଷ୍ଟ ସାରିଲା ପରେ ଏମିତି ହିଁ ମସ୍ତି କରେ, ବହୁତ ଖେଳେ।
କ୍ରିସ୍ ଆଜି ଟିକେ ଜଲ୍ଦି ଉଠି ପଡୁଛି, ସେଥିପାଇଁ ଟିକେ କିଛି କିଚିଆ ହଉଛି। କ୍ରିସ୍ ଆମର କେମିତି ହଉଛି? ସିଏ ଲେଟ୍ରେ ଉଠେ। ଆକ୍ଚୁଆଲି ମା ପୁଅ ଦୁଇ ଜଣ ଆମେ ଲେଟ୍ରେ ହିଁ ଉଠୁ। ତ ସେ ଆଜି ଟିକେ ଜଲ୍ଦି ଉଠିବା ଯୋଗୁଁ ସେ ତାର ମୁଡ୍ ଆଜି ଠିକ୍ ନାହିଁ। ଦେଖନ୍ତୁ ସେ କେମିତି ହଉଛି। ଆଉ ବାଇ କରିଦିଅ, ବାଇ କରିଦିଅ।
କ୍ରିସ୍ ଜମା ବି ଗୋଟେ ଜାଗାରେ କଣ୍ଟିନ୍ୟୁ ବସେନି। ଆପଣମାନେ ଦେଖିପାରୁଥିବେ, ସେ କଣ୍ଟିନ୍ୟୁ ସେତେବେଳୁ ହିଁ ଖେଳୁଛି। ତା ମାମା ସହିତ, ଆଈ ସହିତ, ଅଜା ସହିତ ସେ ବହୁତ ଖେଳେ ଆଉ ନିଜେ ବି ଏକୁଟିଆ ସେ ତାର ଖେଳି ଚାଲିଥାଏ। ଏବେ 11:30 ବାଜିଗଲାଣି। ତ କ୍ରିସ୍କୁ ମୁଁ ସବୁବେଳେ 11ଟାରୁ 12ଟା ଭିତରେ ହିଁ ଗାଧେଇ ଦିଏ। କ୍ରିସ୍ର ମୁଁ ସବୁଥିରେ ଗୋଟେ ଟାଇମ୍ ଫିକ୍ସ କରିଦେଇଛି। ଶୋଇବାରେ ହଉ, ଗାଧୋଇବାରେ ହଉ, ଖାଇବାରେ ହଉ, ଖେଳିବାରେ ହଉ, ସବୁଥିରେ ଗୋଟେ ଟାଇମ୍ ଫିକ୍ସ ଅଛି। ସେ ଅନୁସାରେ ହିଁ ତାକୁ ମୁଁ ଡେଲି ସବୁ କରାଏ। କ୍ରିସ୍ ଗାଧୋଇଲା ପରେ ସିଧା ଠାକୁର ଘରେ ପହଞ୍ଚିଯାଏ। ଆଗରୁ ତ କହିଥିଲି, କ୍ରିସ୍ ବହୁତ ବଡ଼ ଭକ୍ତ ସାଇବାବା ଆଉ ଜଗନ୍ନାଥଙ୍କର।
ଦେଖିଦିଅ, ହାଇ କରିଦିଅ ସମସ୍ତଙ୍କୁ। ଆଉ ଗୋଟେ ଫ୍ଲାଇଂ କିସ୍ ଦେଇଦିଅ, ଫ୍ଲାଇଂ କିସ୍ ଗୋଟେ ଦେଇଦିଅ। ଆଉ ମୁଣ୍ଡିଆଟେ ମାରିଦବନି, ମୁଣ୍ଡିଆଟେ ମାରିଦବନି ମୋ ସୁନା? କେମିତି ମୁଣ୍ଡିଆ ମାରୁଛି ସମସ୍ତଙ୍କୁ। ଓଲୋ ମୋ ଗେଲ। ନମ ନମ କରିଦିଅ, ନମ ନମ ଟିକେ, ନମ ନମ।
ଆଉ ସାଇରାମ କରିଦିଅ ପ୍ଲିଜ, ସାଇରାମ। ଓ ଲୋ, ଆଉ ମାମା।
ଏବେ 12ଟା ବାଜିଲାଣି, କ୍ରିସ୍ର ଲଞ୍ଚ ଟାଇମ୍। କ୍ରିସ୍କୁ ଏମିତିରେ ତ ମୁଁ ଖିଚୁଡ଼ି ଦିଏ, ସବୁ ମିକ୍ସ ଭେଜିଟେବଲ୍ ଆଉ ଡାଲି, ଚାଉଳ ଏସବୁ ମିକ୍ସ କରିକି ଦିଏ। ଆଗରୁ ସେ ନର୍ମାଲ୍ ଡାଲି ଭାତ ଖାଉନଥିଲା, ଏବେ କିନ୍ତୁ ତାକୁ ଧୀରେ ଧୀରେ ଡାଲି ଭାତ ଦେଉଛି। ସେ ଖିଚୁଡ଼ି ହଉ କି ଭାତ ଡାଲି ହଉ, କ୍ରିସ୍ ପାଇଁ ସାଇଡ଼୍ ଆଇଟମ୍ ନିହାତି ଦରକାର। ସାଇଡ଼୍ ଆଇଟମ୍ରେ ଭେଜ୍ରେ କିଛି ବି ଫ୍ରାଏ, କିଛି ବି ଭଜା, କିଛି ବି ତରକାରୀ, ତାର ଆଳୁ ଦେଇଦେଲେ ସେ ଖାଇଦେବ। ଆଉ ନନଭେଜ୍ରେ ତାକୁ ଦରକାର ଏଗ୍, ଚିକେନ୍, ଫିସ୍, ଟିକେ ହେଲେ ବି ଚଳିବ, କିନ୍ତୁ ତା ପାଇଁ ସାଇଡ଼୍ ଆଇଟମ୍ ବହୁତ ଦରକାର। କ୍ରିସ୍କୁ ଖାଇବାରେ ମୁଁ କେବେ ବି ଜୋର ଜବରଦସ୍ତି କରେନି, ସେ ତାର ଯେତିକି ଖୁସି ସେ ଖାଏ। କ୍ରିସ୍ ଖାଇସାରିଲା ପରେ ଖେଳିବାକୁ ପସନ୍ଦ କରେ, ମୁଁ ବି ତାକୁ ଖେଳିବାକୁ ଦିଏ ଆଉ ମୋ ଦ୍ୱାରା ଯେତେ ହେଇପାରେ ମୁଁ ତା ସହିତ ଟାଇମ୍ ସ୍ପେଣ୍ଡ କରେ। ଟାଇମ୍ ଦେବା ବହୁତ ଜରୁରୀ, କାରଣ ମା ଆଉ ପୁଅ ଭିତରେ ବଣ୍ଡିଙ୍ଗ ଭଲ ହୋଇଥାଏ। ନିଜ ବିଜି ଲାଇଫ୍ରୁ ବି କିଛି ଟାଇମ୍ ବାହାର କରିକି ପିଲାମାନଙ୍କୁ ଦିଅନ୍ତୁ। ଯେତେ ଟାଇମ୍ ପାରୁଛନ୍ତି ପିଲାମାନଙ୍କୁ ଦିଅନ୍ତୁ, ସେମାନଙ୍କ ସହିତ କଥା ହୁଅନ୍ତୁ, ସେମାନଙ୍କ ସହିତ ଖେଳନ୍ତୁ। ଏହାଦ୍ୱାରା ପିଲାମାନେ ବହୁତ ହି ମାଇଣ୍ଡ ତାଙ୍କର ଫ୍ରେଶ୍ ରହିଥାଏ।
E B ball E R D Gidla O Hot Pikun Pikun.
ଖାଇବାର ଅଧଘଣ୍ଟା କି 15 ମିନିଟ୍ ପରେ କ୍ରିସ୍କୁ ମୁଁ ପାଣି ପିଇବାକୁ ଦିଏ। ସୋ ସିଏ ଯେତିକି ପାଣି ଦିଏ, ସେ ପୁରା ସଫିସିଏଣ୍ଟ ପିଇଦିଏ। ଦେଖିପାରୁଥିବେ ଆପଣମାନେ, କ୍ରିସ୍ ଏବେ ବି ଖେଳିବାରେ ବ୍ୟସ୍ତ। ତ ତାକୁ ଏବେ ମୁଁ ନେବି ଶୋଇବା ପାଇଁ। ସେ ପାଖାପାଖି 2 ଘଣ୍ଟା ଶୋଇଯାଏ। କ୍ରିସ୍ ତ ଏବେ ଉଠି ସାରିଛି, ତାକୁ ମୁଁ ଅନାର ଜୁସ୍ ଦେଉଛି ପିଇବାକୁ। ଆଉ ତାର ଫେଭରେଟ୍ ଫ୍ରୁଟ୍ସ ହେଲା, ତାକୁ ଅନାର ଜୁସ୍ ବି ବହୁତ ପସନ୍ଦ, ଆଉ କଦଳୀ ଆଉ ଅଙ୍ଗୁର ଏସବୁ ତାକୁ ଭଲ ଲାଗେ। କ୍ରିସ୍କୁ ମୁଁ ଇଭିନିଂ ସ୍ନାକ୍ରେ ଖାଇବାକୁ ଦିଏ କେବେ ମସଲା ଓଟ୍ସ, ଆଳୁ ପନିର ଟିକ୍କି, ନହେଲେ କିଛି ବି ଘରେ ଯଦି ଆଭେଲେବଲ୍ ଥାଏ ତାହା ବନେଇକି କ୍ରିସ୍କୁ ଦେଇଦିଏ। କ୍ରିସ୍ ସବୁବେଳେ କିଛି ବି ନୂଆ ଆଇଟମ୍ ନହେଲେ ଟେଷ୍ଟି ବାଲା ଆଇଟମ୍ ଡିମାଣ୍ଡ କରେ, ସୋ ତାକୁ ବନେଇକି ଦେବାକୁ ପଡ଼େ। କ୍ରିସ୍କୁ ମୁଁ କେବେ ବି ବାହାର ଜିନିଷ ଖାଇବାକୁ ଦିଏନି, ଯାହା ହେଲେ ବି ଘରର ବନା ହେଇଥିବା ଜିନିଷ ହିଁ ସବୁବେଳେ ଖାଇବାକୁ ଦିଏ।
ଏବେ ଆମେ ଆସିଛୁ ଇଭିନିଂରେ। କ୍ରିସ୍କୁ ସନ୍ଧ୍ୟାରେ ବୁଲିବାକୁ ଭଲ ଲାଗେ। ସୋ ଆପଣ ଦେଖନ୍ତୁ ଭିଡ଼ିଓ। ନା ଆମ ଗୋଟେ ଫ୍ଲାଇଂ କିସ୍ ଦେଇଦିଅ, ଫ୍ଲାଇଂ କିସ୍ଟେ। ଓ ଯିବା ଯିବା, କୁଆଡ଼େ ଯିବା?
ଆଜି ତ ଆପଣମାନେ ସବୁ କ୍ରିସ୍ର ଆକ୍ଟିଭିଟି ଆଉ ଡେ ରୁଟିନ୍ ତ ଦେଖିଲେ। ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ମୋ ପାଇଁ ନହେଲେ ନାହିଁ, ମୋ ପୁଅ କ୍ରିସ୍ ପାଇଁ ଆଟଲିଷ୍ଟ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ରହୁଛି, tata, bye bye, thank you.